ପଥ ଉତ୍ସବରେ ଝୁମୁଛନ୍ତି ଦର୍ଶକ। ଶହ ଶହ ଦର୍ଶକ ଇନଫୋସିଟି ରୋଡରେ ଏକତ୍ରିତ ହୋଇ ସମସ୍ତଙ୍କର ଜଲବା ଦେଖୁଛନ୍ତି। ବିଭିନ୍ନ ପ୍ରକାରର ଗ୍ରୁପରୁ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ସମସ୍ତେ ଆସିଛନ୍ତି, ସ୍କୁଲରୁ, କଲେଜରୁ, ସବୁ ଜାଗାରୁ ଆସି ଏକତ୍ରିତ ହୋଇ ନିଜର ଲୁକାୟିତ ପ୍ରତିଭା ଦେଖୁଛନ୍ତି। ଯେହେତୁ ଆଗକୁ ହକି ମଧ୍ୟ ଅଛି, ହକି ପାଇଁ ମଧ୍ୟ ସମସ୍ତେ ଏନକରେଜ କରିବା ପାଇଁ ବିଭିନ୍ନ ପ୍ରକାରର ପେଣ୍ଟିଂ, ରଙ୍ଗୋଲି କରୁଛନ୍ତି। ଆପଣମାନେ ଯଦି ଦେଖୁଥିବେ କିଭଳି ଭାବରେ ଜନଗହଳି ପୂର୍ଣ୍ଣ ସାଜିଛି ଆଜିର ଏଇ ଛୁଟି ଦିନରେ, ଯେଉଁ କୁହନ୍ତି ଯେ ରବିବାର ଅଛି, ପଥ ଉତ୍ସବ ହେଉଛି। ଇନଫୋସିଟିରୁ ପୁରା ଶିଖରଚଣ୍ଡୀ ପର୍ଯ୍ୟନ୍ତ ଦୁଇଟି ଷ୍ଟେଜ୍ ରହିଥିବା ବେଳେ ଦୁଇଟି ଷ୍ଟେଜ୍ରେ ବିଭିନ୍ନ ପ୍ରକାରର ଲୁକାୟିତ ପ୍ରତିଭାକୁ ଲୋକେ ଦେଖାଉଛନ୍ତି, ପିଲାମାନେ ଦେଖାଉଛନ୍ତି। ସାଇ ଇଣ୍ଟରନ୍ୟାସନାଲ କୁହନ୍ତୁ କି କୌଣସି ଗ୍ରୁପ୍, ସମସ୍ତେ ନିଜ ନିଜର ନାଚ ଗୀତକୁ ଉପସ୍ଥିତ ଦର୍ଶକ ମଧ୍ୟ ବେଶ ମନ ଭରି ଉପଭୋଗ କରୁଛନ୍ତି। ତେବେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ପଥ ଉତ୍ସବକୁ, ଯେହେତୁ ନର୍ଥ ଜୋନ୍ରେ ହେଇଛି ଏଥରକ, କେବଳ ଯେ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ନର୍ଥ ଜୋନ୍ରେ ହେଇଛି, ତ ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର।
ବହୁତ ଖୁସି ଅଛୁ, ଏତେ ଦିନ ପରେ ଆଉ ଥରେ ରିପିଟ୍ ହେଲା ରାହଗିରି ପ୍ରୋଗ୍ରାମ, ତ ସବୁ ଏକ୍ସାଇଟେଡ୍ ହେଇକି ଅଛୁ। ତ ଆମର ଗ୍ରୁପ୍ ବି ହାଇଅନ୍ ଜୁମ୍ବା, ତ ଆମେ ବି ପରଫର୍ମାନ୍ସ କରିଛୁ, ତ ସବୁ ଏକ୍ସାଇଟେଡ୍ ଅଛୁ, ସବୁ ଖୁସି।
ଯଦି ଦେଖିବା ଯେ କେବଳ ମାଷ୍ଟର କ୍ୟାଣ୍ଟିନ୍ରେ ହେଉଥିଲା ଆଉ କରୋନା ପାଇଁ ବନ୍ଦ ଥିଲା, ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏମିତି ଏକ ଇନିସିଏଟିଭ୍ ନିଆଯାଇଛି ଯେ ବିଭିନ୍ନ ଜୋନ୍ରେ କରାଯିବ, ସମସ୍ତଙ୍କୁ ଏକତ୍ରିତ କରାଯିବ ଆଉ ସମସ୍ତେ ନିଜ ନିଜର ପ୍ରତିଭା ଦେଖାଇବେ। ଆପଣମାନେ ମଧ୍ୟ ଆଜି ଆସିଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ, କେତେ ଖୁସି ଅଛନ୍ତି ଆଉ ଏଇ ଜାଗାରେ ହେଇଛି ଯେହେତୁ ପଥ ଉତ୍ସବ?
ଆକ୍ଚୁଆଲି ଆମେ ବହୁତ ଖୁସି ଅଛୁ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଦେଇଛନ୍ତି, ଯେଉଁଠି ବିଭିନ୍ନ ବିଭିନ୍ନ ଜାଗାରେ ଏଇଟା ମାନେ ଫ୍ୟାସିଲିଟି ହେଇଗଲା କି ଏଠି ସବୁ ମାନେ ହେଇପାରୁଛି। ବହୁତ ଖୁସି ଅଛୁ ଆମେ, ବହୁତ ଭଲ ଲାଗିଲା ଆମେ।
बहुत अच्छा आयोजन है, बच्चे बहुत एंजॉय कर रहे हैं, बड़ा मज़ा आ रहा है। हम लोग साई इंटरनेशनल रेजिडेंशियल स्कूल से आए हैं, आप देख सकते हैं बहुत ज़्यादा उत्सुकता है लोगों में, एक्साइटमेंट है और मैं समझता हूँ भुवनेश्वर के लिए बहुत बड़ा बात है कि हम लोग हॉकी वर्ल्ड कप को ऑर्गेनाइज कर रहे हैं। तो सबको बहुत सारा बधाई और बहुत सारा शुभकामनाएं। हमें लगता है ये बहुत बड़ा बात है कि भुवनेश्वर में दूसरी बार मौका आया है कि इतना बड़ा आयोजन हो पा रहा है और हम लोग बहुत खुश हैं और हम लोग बहुत बहुत बेस्ट विशेस देते हैं आप लोग को सबको। आप देख सकते हैं हमारे बच्चे कितना एक्साइटेड है और कितना अच्छा परफॉर्म कर रहे हैं।
ମୁଁ ଆକ୍ଚୁଆଲି ଆମେ ସବୁ ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲରୁ ଆସିଛୁ ଆଣ୍ଡ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆମେ ବି ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ଆସିଛୁ ଆଉ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଲାଷ୍ଟ 5 ଇୟର୍ସରୁ କରୁଛି ୟୋଗା, ତ ଏଇଠି ନୂଆ ନୂଆ ଆସିଛି, ମୁଁ ଏପ୍ରିଲରେ ଜଏନ୍ ହେଇଛି ମୋ SIRSରେ, ତ ସେଇଟା ପାଇଁ ଏବେ ଭଲ ଲାଗୁଛି। ଏଇଠି ମୋର ୟୋଗା ଟ୍ୟାଲେଣ୍ଟଟା ମୋର ଶୋ କେସ୍ କରିବାକୁ ମୋତେ ଇଏ ମିଳୁଛି, ଅପରଚ୍ୟୁନିଟି ମିଳୁଛି, ସେଇଟା ପାଇଁ ମୁଁ ବହୁତ ଖୁସି। ଆଉ ଏବେ ନ୍ୟୁ ଲୋକେସନରେ ପଥ ଉତ୍ସବ ହେଲା, ଆହୁରି ଭଲ ଲାଗୁଛି।
I am so happy because we are performing in all around with our groups and we are from Sai International Residential School and we are loving it.
ଆମକୁ ବହୁତ ଭଲ ଲାଗୁଛି। ଆମେ ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲରୁ ଆସିଛୁ। ପିଲାମାନେ, ଟିଚର୍ସ ମାନେ ସମସ୍ତେ, ଆମ ହେଡମାଷ୍ଟର ସାର୍, ଆମର ମ୍ୟାନେଜମେଣ୍ଟ ବି ଆସିଛନ୍ତି। ତ we are enjoying a lot. Thank you.
ଆମେ ହକି ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଆମେ ବହୁତ ଖୁସି ଅଛୁ। ଏଇଟା ଆମ ମହିଳା ମହାସଂଘ ତରଫରୁ ଗୋଟେ SHG ତାର ମହାସନ୍ତୋଷୀ ବୋଲି ସିଏ ଆଗକୁ ଆସିଛି। ଆମେ ସବୁବେଳେ ଆମ ୱାର୍ଡ଼କୁ ମେନ୍ କରି ସଫା ରଖୁଛୁ, ସୁନ୍ଦର କରୁଛୁ, ଗଛ ଲଗାଉଛୁ, ଫୁଲ ଆଙ୍କୁଛୁ। ମାନେ ଆମ ମହିଳା ମହାସଂଘ ତରଫରୁ ଟିଫିନ୍ ବି ତିଆରି ହେଉଛି। ବହୁତ ଏକ୍ସାଇଟେଡ଼ ଅଛୁ।
ବହୁତ ବଢ଼ିଆ ଲାଗୁଛି। ଆମ ଏପଟେ ପ୍ରଥମ ଥର ହେଇଛି, ତ ୱାର୍ଡ଼ ନମ୍ବର 3ରୁ ଆମେ ସମସ୍ତେ ଆସିକି ପାର୍ଟିସିପେଟ୍ କରିଛୁ। ହଁ, ହକି ପାଇଁ ଆମ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଜଣାଇବା ପାଇଁକି ଏଇଟା କରିଛୁ। ତାପରେ ଆମ ୱାର୍ଲଡ଼ କପ୍ ଯେହେତୁ ସବୁ ଏରିଆରୁ ଲୋକମାନେ ଆସିବେ, ତ ସେମାନଙ୍କ ପାଇଁ ବି ବେଷ୍ଟ ୱିସେସ୍।
बहुत अच्छा लग रहा है। ओडिशा से सीख रहा हूँ 3 साल से। मैं बहुत खुश हूँ, 2 सालों के बाद खेलने को मिला है ये।
ଦେଖନ୍ତୁ, ଆଜି ଆମର ଆଗରୁ ଲାଷ୍ଟ ପଥୋତ୍ସବ ମାଷ୍ଟର କ୍ୟାଣ୍ଟିନରେ ହେଇଥିଲା, ତାପରେ ଆଜି ନର୍ଥ ଜୋନ୍ରେ ପଥୋତ୍ସବ ହେଇଛି। ବହୁତ ଭଲ ରେସ୍ପନ୍ସ ଆସିଛି। ଯେହେତୁ ଆଜି ବେଶୀ ଚିଲ୍ ଥିଲା, ତାପରେ ବି ଲୋକଙ୍କର ରେସ୍ପନ୍ସ ବହୁତ ଆସିଛି ଆଣ୍ଡ ସ୍କୁଲ କଲେଜେସ୍ ପିଲାମାନେ ବହୁତ enthusiastically participate ଅଛି। So we are very happy to see this response from people and we are very thankful to all citizens. Bhubaneswar ପାଇଁ ଡେଡିକେଟେଡ୍ ଷ୍ଟେଜ୍ ରଖିଛୁ, Bhubaneswar Got Talent. So apart from regular जो ଆମର ଆର୍ଟିଷ୍ଟ ମାନେ ଆସୁଛନ୍ତି, ଲୋକମାନେ ଆସିକି ତାଙ୍କର ସୁମୋଟୁ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତାଙ୍କ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ ଦିଆଯାଉଛି। ସୋ ଇଏ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟ ତାଙ୍କର ଆର୍ଟ ଦେଖାଇ ପାରିବେ ଆଉ ସମସ୍ତଙ୍କୁ ପ୍ରମୋସନ୍ ବି ଟିକେ ମିଳିବ।
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ଏନ୍ଜୟ କରୁଛି ବହୁତ। ମୁଁ ତ ରେଡ଼ି ହେଇକି ପୁରା ଆରାମ, ମାନେ ମୁଁ ରେଡ଼ି ହେଇକି ପୁରା ଖୁସିରେ ଆସିଛି କି ଦେଖିବି ମାନେ ମୁଁ ଖୁସି।
ଯଦି ଦେଖିବେ, ଆମେ ନେଉଥିଲୁ ବାଇଟ୍ ଯେ ସମସ୍ତେ କହୁଛନ୍ତି ସକାଳୁ ସକାଳୁ ଆସିକି ଏଇ ପଥ ଉତ୍ସବକୁ ଏନ୍ଜୟ କରୁଛନ୍ତି। ଯେହେତୁ ଶୀତୁଆ ସକାଳ ରହିଛି, ବିଭିନ୍ନ ପ୍ରକାରର ସେମାନେ ପ୍ରୋଗ୍ରାମ ମଧ୍ୟ ଏନ୍ଜୟ କରୁଛନ୍ତି। ସକାଳୁ ଯେହେତୁ ଆରମ୍ଭ ହୋଇଛି, ନର୍ଥ ଜୋନ୍ରେ ଯେହେତୁ ଆରମ୍ଭ ହୋଇଛି, ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.